ମୋ ପାଦ ଦେବୁ, ଲାଇଟ୍ ଜଳିବ। ତ ପ୍ରୟାସ ବର୍ତ୍ତମାନ ଆସିଲା, କହିଲା ମୋ ପାଦ ଦେବୁ ଯେମିତି ଲାଇଟ୍ ଜଳିବ। ହଁ, ଓକେ।
ଏଇଠି କଦଳୀ କାନ୍ଦି ଅଛି। ମତେ କଦଳୀ ଦରକାର, ମତେ ଖାଇବି।
ପ୍ରୟାସ କେବଳ କେହି ଝାଡ଼ା ଯାଇନାହାନ୍ତି, ଆପଣ ଯାଇକି ଟିକେ ଫିତା କାଟିଦେବେ।
ହେଲେ ତୋର ଝାଡ଼ା ଫେରିବୁ, ଲାଇଟ୍ ଜଳିବ।
ଶୁଣ ଶୁଣ ଶୁଣ।
ଏଇଠି ମୁଁ ଏଠି ରେଡି କରିଦେଇଛି। ଏ ଫ୍ୟାନଟା ଦଉନ କି?
ଏଟା କାଲି ଘୁରିବ।
ଏଇ ଦିଟା ଦେଖିବା ଯୋଡ଼ିବ, ଯୋଡ଼ିଲେ ଦିଟା। ଏଇଟା ଥ, ଏଇ ଦିଟା ଥ, ଏଇଟାକୁ ଏଇଟା ଥ।
ନା।
ଧରୁନୁ।
ଏ କରେଣ୍ଟ ମାରିବ।
ତୁ ଧରୁନୁ। ଏଇଟା ଧର, ଏଇଟା ଯୋଡୁ ଦିଟା ମତେ। ହଁ।
ସେ ଫୁଲ।
ଏଟା ଚୁମ୍ବକଟା ନା କଣ ଏମିତି ହଉଛି?
ନା, ଅଧା ଟାଣୁନୁ।
ଏଇଟା ମାନେ ଏପର୍ଯ୍ୟନ୍ତ ଘୁରା ହେଇଥିଲା, ତୋ ପାଇଁ ଥିଲା, ତୁ ଟାଣିନେ ଘୁରିବ। ଆଇ ସତ କଥା।
ତୁ ଓପନିଂ କର। ଏଠି ବି ଝାଡ଼ା ଫେରିବୁ।
ପାଇଖାନା ପାଗ।
ତାହେଲେ ପାଗ କରିଦେଇତେ ପଡିବ। ସନ୍ଧ୍ୟାବେଳେ ଏଇଠି କରିବ, ଏଇ ସକାଳ ସେଇଠି ରଖିଦେବି, ଟାଇମିଂ କରିତେ ପଡିବ।
ଓକେ।
ଏଇଠି ଆଉ ଗୋଟେ ଜିନିଷ ଅଛି।
ଲାଇଟ୍ ପଡି ନାହିଁ, ଭିତରଟା ଲାଇଟ୍ ପଡିନି, ଟାଇମ୍ ହେଲାଣି, କାଲି।
ଆସ, ଏପଟେ ଆସି ଏଠି ଆଉ
ଠିକ ଅଛି ତ? ଏଥର କଥା ଠିକ ହେଲା ନା?
ବଢିଆ ହେଇଛି।
ହଁ? ଦେଇଦେ।
ଭାଇ, ଏଇଠି ଜାଗା ଏତେ ରହିବ ବୋଲି ଜଣା ପଡୁନଥିଲା।
ହଁ ନା, ବାଲକୋନିଟା ନା।
ଏଥର ଦିବାଲିଟା ପୁରା ହେଭି।
ଦିବାଲି ଭାଇ।
ମୁଁ ମୋର ସକାଳୁ ଉଠିନି, ଏଇଠି ବେଡଟା ପଡ଼ିଥିବ। ବର୍ତ୍ତମାନ ଏଇଠି ମୁହଁଟା ଧୋଇନି। ପ୍ରଥମ ଖାଲି ଏମିତି କଲାବେଳୁ ମାଆଙ୍କ ମନ୍ଦିର ଦର୍ଶନ ପୁରା।
ମାଙ୍କର ପୁରା ଇଏ ମନ୍ଦିରର ଇଏକୁ ପତାକାକୁ ପୁରା ଦର୍ଶନ ହବ।
ଦିନ ସାରା ଖାଲି ଶୁଭ ହିଁ ଶୁଭ।
ଏଇଟା ଥରେ ତମେ ମୁଁ କଥା
ସେଇ ପ୍ଲାନିଂରେ ହିଁ ମୁଁ ଏଇଟା ଆକ୍ଚୁଆଲି ବାଲକୋନିଟା ଆକ୍ଚୁଆଲି ମୁଁ ସେଇ ପ୍ଲାନିଂରେ ହିଁ କରିଛି।
ଖୁସି ପାଇଁ ଟିକେ ଆସେ, ମତେ ବହୁତ ଡର ଲାଗେ।
ହଁ ନା?
ହଁ।
ଯେତେବେଳେ ହେଇନଥିଲା ନା କିଛି।
ସେଇଠି ଦେହ ଥରୁଥିବ ମାନେ।
ତ ସମସ୍ତେ ବହୁତ ଲୋକ କମେଣ୍ଟ କରନ୍ତି।
ଭିଡିଓ ଦେଖୁଥିବ, ଦେହ ଥରୁଥିବ, ମାନେ ଏକଲା ପଳେଇ ଲାଗେ।
ଏଇ ଜାଗାରେ କି ହାତ ଧୋଇ ନଥିଲେ ନା?
ନା, ତୁ ଏଇଠି ଆସେ।
ଜବରଦସ୍ତିଆ।
ଏଇ ଫାଟି ହେଇଛି।
ଆଁ?
ମୁଁ ବ୍ଲଗରେ ଫାଷ୍ଟ ଦେଖିଲି, ଗୋଟେ ଭଙ୍ଗାଟା।
ଏ, ହାତ ଦେ।
ମାମୁନି କାଲି ଆସି କହିଲେ ଚଡ଼କ ଫଟା ଦେଇଛି। ହଁ।
କଣ?
ରହ।
କିସ?
ଆସିବ।
ଆଉ ଗିଜର ପାଣିଟା ଏଇଟା ନାଇଁ?
ଗରମ ପାଣିଟା ନା?
ଏଇଟା ଶଳା ଗାଧୋଇବା ପାଇଁ ପାଣିଟା ହେଇଛି।
ଏଠି ଡାଇନିଂ ଖାଇବ, ଏଇଟା ହାତ ଦେ। ଏଇଟା କାଇଁ ମିରର ଲଗେଇଲେନି?
ମିରରଟା ଅଛି, ଫିଟିଂ ହେଇନି।
ଆମେ ଏଟା ବୁଲି
କଲର ହବ ନା, କଲର ହେଲା ପରେ ଫିଟିଂ।
ନା ଭାଇ, ଏଇଟା ବଢିଆ ଲାଗୁଛି।
ଆଁ?
ନା, ସେ ଏଠି ଦେଖିନୁ, ଏଇଟା ଦେଖିନୁ।
ଜବରଦସ୍ତ ଦେଖଉଛି।
ଏଇଟା ଲାଗୁଛି ଏମିତି ରୁମ୍ କିଣିତେ ଆସି ଘର ଦେଖି ଭଡା ନବ ଜଣେ।
ଭଲ ଲାଗିଲା ସ୍ପେସ୍ କେତେ?
ହଁ ଭାଇ, ହେଭି ଲାଗୁଛି ବା। ଆମେ ଯୁଆଡେ ଗଲେ ବି ଗୋଟେ ବାଲକୁନି ଗୋଟେ।
ଦେଖା, ଡିଆଁ ମାରିନି ୟା ଉପରକୁ। ଯା, ଡାଇରେକ୍ଟ ଯାଉନୁ।
ସୁନ୍ଦର ହେଇକି ଡିଆଁ ମାରି ପଡିବ।
ଏଇଟା କିନ୍ତୁ ଅନ୍ୟାୟ କଥା। ତଳେ ଲଗେଇଲେ ଲଗେଇଲେ, ଉପରେ ଲଗେଇଦେଲା।
ନା, ଭଲ ଭାଇ, ଏଇଟା ହିଁ ଭଲ ଜିନିଷ।
ସେଇଠି ଲାଗେ, ସେଇଠି ଦେଖିବେ।
ସବୁଆଡ଼େ ଛକ ଛକରେ ଆପଣ ସିସିଟିଭି କଭର। ମା ପଳେଇଲେ ତଳକୁ। ରାତିରେ ସବୁ ଦେଖାଯିବ।
ପିଣ୍ଟୁ ଭାଇଙ୍କ କମ୍ପ୍ୟୁଟର ଭାଇ।
ତ ଓକେ, ବର୍ତ୍ତମାନ ଆମେ ଆଣିଥିଲୁ ପ୍ରୟାସକୁ ଘର ଦେଖିବା ପାଇଁ, ତ ହେଇଗଲା କମ୍ପ୍ଲିଟ୍। କେମିତି ଲାଗିଲା?
ବଢିଆ ଲାଗିଲା, ବଢିଆ ଲାଗିଲା, ଟପ୍। ଭାଇ, ମେନ୍ ଟେନସନ ଏବେ ନାହିଁ। ଏଇଟା ଲାଗିଗଲା ଭାଇ, ଆଉ ଟେନସନ ନାହିଁ କିଛି, ବୁଝିପାରିଲ ନା?
କେତେ ଜଲ୍ଦିର କାମ ହେଇଛି କଣ?
ଭାଇଙ୍କର ସବୁ କିଛି ଜଲ୍ଦିରେ କାମ। ପାଇଖାନା ଆମର ଏଇ ତଳ ପାଇଖାନାଟା ହେଲା।
ଆପରେ କାମ ଶୁରୁ ହେଇଯିବ।
ସକାଳ ମ୍ୟାଡ଼ାମ ରାତିରେ ହେଇଥିଲା।
ରାତିରେ ପାଇଖାନା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଦେଖନ୍ତୁ, ମାମୁନି ସମସ୍ତଙ୍କ ହାତରେ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛନ୍ତି। ଯାହା ହଉ, ପାଉଣା ମାମୁନି କେତେ ପାଇଲୁଣି? ମାମୁନି, ପାଉଣା ପାଇଲନି? ଶେଷରେ ମିଳିବ ବୋଧେ।
ସବୁ ବାକି, ସବୁ ବାକି।
ଆମ ସମସ୍ତଙ୍କ ପଇସା ପିଣ୍ଟୁ ଭାଇ ଦେଇଦେବେ।
ଡାଇରେକ୍ଟ ଶ୍ୱଶୁର ଘରକୁ ଦିଆଯିବ ପାଉଣା।
ବାହାଘର ବେଳକୁ।
ଜିନିଷ ପତ୍ରଟା କେତେ ଟଙ୍କା କମ କରୁଛ ନା?
ହଁ।
ଏବେ।
Ready ready. Mamuni, ଭାଇଙ୍କ କଥା ଶୁଣି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ତ? ଟିକେ ବି ନା?
ଆଜିକାଲି ଆଜି ମରିମି କି ବଞ୍ଚିମି ଠିକ ନାହିଁ।
କଣ କହିମି ମାମୁନିକୁ? ହଁ, ଦେଖାଉ। ମାଲୋ, ତ ବର୍ତ୍ତମାନ ଦେଖନ୍ତୁ ଦୁଇ ଷଣ୍ଢଙ୍କ ଭିତରେ କେମିତି ଲଢେଇ ଚାଲିଛି। ଏସ୍, ଏ ଷଣ୍ଢଟା କାମକୁ ନୁହଁ।
ମୁଁ ବା ସକାଳୁ ନନା ଏଠି ସର୍ଟକଟରେ ପାରିକି ପଳେଇବାକୁ କହୁଛନ୍ତି।
ଅଧଘଣ୍ଟେ ନନା ଚାଲୁଛନ୍ତି।
ସେଇ ପାଦୁକା ଚାମୁଚ କାଢି କଷ ଫସ ସମିତି ମାରିଦେ।
କଷି ପାରୁନ, କଷି ପାରୁନ।
ତମେ ଆସୁନ ଏଇପଟି ମାରିଦେବ, ସେଠି କାହିଁକି ରହିବ? ପୁଣ୍ୟ ବାଚନ କର ଏଠି।
ଆହୁରି ବା ସରି ନାହାନ୍ତି।
କିଏ ଆଉ ଚାଲିଛି କାଲି ଗଲା କୁସଙ୍ଗ ଦଉଛି ତମକୁ ଦେଇଦେଲେ। ଆଜି ଯାହା ଥରେ ମୁଁ ଜାଣିପାରୁନି।
ଡ୍ରେସ୍ କାହାର ଝିଅର?
ବିଲକୁଲ ମାନୁ ତାପରେ ସିଏ
କୁଆରକୁ ନେଇ ପାଇନା।
ମୁଁ ଯୋଉଟା ଆଣିଥିଲି ନା ସେଇଟା। ଦେଇଦେ, ଦେଇଦେ, ଦେଇଦେ।
ତୋର ନୂଆ ଡ୍ରେସ୍।
ଏଇଟା ଏବେ ପିନ୍ଧିବୁ, କାଲି ଆରଟା ପିନ୍ଧିବୁ ଯୋଉଟା ଆରଟା। ହଁ।
ସେଇଠି 10 ଟଙ୍କା ଦେଇଦେ।
ଆଉ 2 ଦିନ ଆଉ ଘରୁ ବାହାରିବୁନି।
କଣଟା ଭାଇ?
50 ଟଙ୍କା ରଖିଦେ, ଆଉ 10 ଟଙ୍କା ରଖ ସେଠି।
ତମେ ଦବ।
ହଁ, ମୁଁ ପ୍ରୟାସକୁ ନାଗି ଗୋଟେ କହୁଛି 10 ଟଙ୍କିଆ ଗେଞ୍ଜି ଆଣି ଆଜି ମୁଁ ନୂଆ ପିନ୍ଧିବି।
ଆମର କଣ ପୁନି?
ତୁ କରିବୁ?
ହଁ, ମୁଁ ସବୁ ବର୍ଷ ପୂଜା ହୁଏ ପା। ଆମର ପୁଅ ଛୁଆ ବି।
ନନା, ନନା, ଦିଅ ମତେ ଫୁଲ।
ଭଲ ନାହିଁ।
ନନା, ପାଠ କର।
ତତୁ ନାରାୟଣ ଚିନ୍ତୟେ ସ୍ୱରୂପ ନିରଞ୍ଜନ ଧର୍ମାଣିତ ବର୍ମଣା ସାଧୟାମି ସମସ୍ତ ରାଜାମୃତରତ୍ନ ମହାବର।
ଭାଇ ପିଣ୍ଟେଇ।
ଅଧିକା ଯିବ ପୂଜା କମ ସମାନ କଶ୍ୟପ ବାହାର କେ ସଙ୍ଗୀ ଦି ଜଣ କିନ୍ତୁ ବ୍ରାହ୍ମଣ ଆସିବ ସଞ୍ଜକୁ।
ତ ସବୁଠୁ ବଡ଼ ଖୁସି ଯେ ଏଥର ଆମର ପୂଜାରେ ମା ଅଛନ୍ତି, ମା ଆସିଛନ୍ତି ଏଥର। ସବୁବେଳେ କୁହନ୍ତି କୁହନ୍ତି ଆସି ଆସି, କିନ୍ତୁ ଏଥର ସରପ୍ରାଇଜ ଦେଇଦେଲେ ମା ଆସିକି।
ବହୁତ ଖୁସି, ମୁଁ ତ ବେଶୀ ଖୁସି। ସମସ୍ତଙ୍କୁ ଦେଖିକି ମତେ ଏତେ ଖୁସି ଲାଗୁଛି କହିବାର ନାହିଁ।
ମା ଯାହା ଆସିନଥାନ୍ତେ, ଭାଇ ଝିଅ ଭାଉଜଙ୍କୁ ଖରାପ ହେଲା ପରେ ସେଇଥିପାଇଁ ସେ ପଳେଇ ସେଇଥିପାଇଁ ପଳେଇ ଆଇଲେ।
ଭାରି ଜୋର ମନ ପଡିଗଲା।
ହଁ, ସେଇଟା ସବୁ।
ଆଉ ରୁନା ଦେଇ, ଆପଣ କେତେ ଖୁସି ଅଛନ୍ତି? ଖୁବ୍ ଶୀଘ୍ର ଆଉ ଥରେ ମାଇଁ ମାଉସୀ ହେଇଗଲେ ଆପଣ, ମାଉସୀ ହେଇଗଲେ। କଂଗ୍ରାଚୁଲେସନ ଫର ରୁନା ମାଉସୀ। Thank you. ମୁଁ ବି ମାମୁଁ ହେଇଯାଇଛି। ଭାଇ ଖାଲି ଭୋଗ ଖୋଜି ବୋଲୁଛନ୍ତି, କିଏ ଟିକେ ଭୋଗ ମିଳିବ, ମୁଁ ବସିଛି ହେଲା ଭାଇ।
ଛୁରୀ ନାହିଁ। ଛୁରୀ ଦେଇକି ମୁଁ ଏ ହଇରାଣ, ମୁଁ ଯିବି ନାହିଁ।
ଦଉନୁ ଯଦି ସବୁ ରହିବ, ତୁ ଏବେ ଖାଇ।
ଆଶା ଅଛି।
ମୁଁ ଖାଇନି।
ନା ନା, ତମେ ଖାଅ।
ମୁଁ ଯିବି ନାହିଁ।
ଭାଇ ଦଉଛନ୍ତି ମାନେ ସରାଗରେ ଆଉ ମନା କରିହବନି।
ହାତ ଦେଖ, ହାତ ଦେଖ।
ରେଡି।
କଣ ଆଉ ଆମର ରାତି
ଉପାସ ଉପାସ କରୁଛ?
ଦଉନ ଏଇଠି, ଆମେ ଦୀପନା ମୁଁ ଆମେ ସବୁ ବସିବୁ।
ସେ ରହିଥାନ୍ତେ, ଦି ଜଣ ଉଠିଯିବେ, ଏଠି ସେ ଅପରିଷ୍କାର ହେଇଛି, ସେ ଉଠି।
କିନ୍ତୁ ବିଲାତି ଚଟଣି ନାହିଁ, 100 ଟଙ୍କା କିଲୋ, ଖାଇପାରିବନି।
ଆମେ ଉପରେ ଖାଇଦବୁ।
ଉପରକୁ।
ଏଇ କିଏ ନେଇକି ଯିବ?
ନା, ଏଇଠି ଥାଉ, ଏଇଠି।
ଏଇଠି ଖାଇବା ଠିକ ହବ।
ଏଇଟା କାହାର ଦଳା ହେଇଛି ଏଇଟା?
କାଇଁ ଭାଇ?
ଭାଇ, ପେଟ କାଟିବ।
ଦେଖିବା। ୟେସ୍।
100 ଟଙ୍କା ବୋଲି ରେଟ୍ଟା ଟିକେ ଅଧିକ ଅଛି ବୋଲି କମ୍ ଦେବା ହେଇଛି, ନହେଲେ
ନହେଲେ ଅଧିକ ତାତି ହବ।
ବାସ୍ନା ମହକୁଛି ଭାଇ କଞ୍ଚା ଲଙ୍କାଟା। ଅରୁଣ ଭାଇ, ରଖିଥିବ ଟିକେ ସାଇଡ୍ରୁ ଚାମଚ ଖଣ୍ଡେ।
କଣ ଏଇରକମ ଖାଇନା, ପେଟ ମୋର କମି ଯୋଉଠି ଗନି ଖାଇନି।
ହଁ ବା, କଣ କହିମି ପିଣ୍ଟୁ ଭାଇକୁ, ମୁଁ ବି ପିଣ୍ଟୁ ଭାଇ ଖାଇବା ଦେଖି ମୁଁ ବି କମେଇ ପାରୁନୁ।
ଟିକେ ଡାଇଟିଂ କରିବୁ ଆମେ, ନାଇଁ କଣ?
ନା ନା, ଅଧେ ଲକ୍ଷ୍ମୀ ପୂଜା କାହିଁ ରାତିରେ କରନ୍ତି ଅଧେ? ସେମିତି କିଛି ନାହିଁ। ଆମର ସେପଟେ ଏଇ ଯୋଉ ଘାଟରୁ ଯୋଉ ପାଣି ଆଣିବେ ରାତିରେ।
ବେଶୀ ବେଶୀ ପୂଜା ରାତି ହୁଏ।
ଆମର ସେପଟେ ରାତିରେ ଆଣିବେ।
ଲକ୍ଷ୍ମୀ ପୂଜା ଅଧିକ 90 ମାନେ
ଲକ୍ଷ୍ମୀ ପୂଜା ରାତିରେ ହିଁ ବହୁତ। ଆମର ତ ଏଠି ରାତିର, ଆମର ବି ସେଠି ରାତିର। ଆମର ରାତିର।
80% ରାତିରେ ଆସେ।
ମୁଁ ବି ଏଇନା ଯୋଉ ରାସ୍ତାରେ ଆଇଲି ଦେଖି ଦେଖା ଭାଇ, ସବୁ ମୁହଁ ସବୁ ଢାଙ୍କୁଳା।
ସେ କେନାଲ ବାଜୁଥିଲା ଗୋଟେ ଆଇଲ ନା, ସେଟା ରାତି।
କିନ୍ତୁ ଆମର ଦିନ।
ତାପରେ ପୂର୍ବ ପୁରୁଷ।
ତା ନନାଙ୍କର ଡବଲ।
ବହୁତ ଆମର ହେଲାଣି ନା ପୂଜା ବହୁତ ଦିନ ହେଲାଣି ନା ପୂଜା, କେବେ କେତେ ବର୍ଷ ହେଲାଣି?
ଆଜ୍ଞା?
35 ନା 36 ବର୍ଷ ମୋ ଜନ୍ମ।
38 ବର୍ଷ ହେଲାଣି ପୂଜା।
ତେଣୁ ମୁଁ ଛୋଟିଆ ଛୁଆ, ମୋ ବାପା ହିସାବ ସାଙ୍ଗରେ ଆଣିଲି।
ଭାଇ, ଏଇଟା ମୁଁ ଜାଣିନଥିଲି ସତରେ।
ନନା ଛୁଆ।
ମୋ ବୁଢା ବାପା, ମୋ ବାପା ଆଉଛନ୍ତି।
ଏଇଠି ପୂଜା କରତେ।
ତାପରେ ମୋ ବୁଢା ବାପା ମରିଗଲା ପରେ ମୋ ବାପାଙ୍କ ସାଙ୍ଗରେ ମୁଁ ଆଇଲି ଧୀରେ।
ନା ନା।
ନା ନା।
35 ବର୍ଷ ବେଶୀ ଦାଦା ଛୁଆ ଦେବି ମାନେ ୟା।
ମୁଁ ପୁରୁଣା ଫଟୋ ବି ଦେଖିଛି, ପୁରୁଣା ଫଟୋ ବି ଭାଇ ଦେଖିଛି।
ବହୁ ବର୍ଷ ଲକ୍ଷ୍ମୀ ପୂଜା ଆମର।
ବହୁତ ବର୍ଷ ରହିଛି।
ପୁରାତନ ମନ୍ଦିର।
ଖାଇଦେଲ।
ମା ଲକ୍ଷ୍ମୀ କିନ୍ତୁ ଟିକେ ମାନେ ଡେରିରେ ଆଇଲେ ଘରକୁ ଆଉ।
କିନ୍ତୁ ଆସିବେ।
ଅପେକ୍ଷାର ଫଳ ମିଠା ବା।
ସେଇ ଜେଜେ ଜେଜେବାପାଙ୍କ ମାନେ ସେ ସବୁ ପୂଜା କରି କରି ଯାଇଥିଲା, ଆଉ ତାଙ୍କ ଆଶୀର୍ବାଦରୁ ଆଜି ମା ଲକ୍ଷ୍ମୀ ଆସିଛନ୍ତି, ତାଙ୍କ ପୂଜା ସଫଳ ହେଇଛି।
ମା ତ ଏପଟେ ଦେଖିପାରୁଥିବେ ମାଙ୍କୁ, ମା ଆଜି ବହୁତ ବ୍ୟସ୍ତ ପୂଜାରେ, ପୁରା ପୁରା ଚାଲିଛି। ଏପଟେ ଭୋଗ ମୋଗ ଟିଫିନ ଏକା ସବୁ ରେଡି ଚାଲିଛି, ନାଇଁ ମାଇ?
ସବୁଠୁ ବଡ କଥା ଯେ ଏଇ ସିଜନ ଆମ୍ବ ଆଜି ମିଳିଲା ଦେଖିବାନି।
ହଁ।
କିଏ ନା ଆମ୍ବ ଭୁବନେଶ୍ୱରରେ ମିଳୁଛି, ମିଳୁନି?
ଦେଖିଲୁ କେତେ ଆମ୍ବ ଆଣିଛି।
ଗଛର।
ଦେଖିବା।
ଆମ୍ବ ପରା 12 ମାସି, 12 ମାସି।
ଆମ୍ବ ଦେଖିନୁ କେତେ ଆମ୍ବ ନେଇକି ହେଇଛି ଆଜି।
ସେଇଠି ଆମ୍ବ ଉଡ଼ି।
ଭାଇ, ଆସ ଆମ୍ବ ଦେଖିବା।
ଇଏ ଆମ୍ବ ଦେଖିବୁ।
ହଁ, ଆଇ ପାଇଁ ଏଇ ଆମ୍ବ ଗଛଟା।
ଆଇମା ଗଲା ବେଳୁ ମୁଁ ଦେଇଦେମି ଏଇଥର ଗୋଟେ ପୁରାର ପୁରେଇକି। ଆଇମାକୁ ଦେମି ଗଲା ବେଳୁ ଏଇଥର।
ସବୁ ଆମ୍ବଟା କାଇଁ ପାଚି?
ସବୁ ଆମ୍ବଟା ପାଚିଯାଇଛି।
ଆଇମା ହାତ ମାରି ଦେଖୁଛି ପାଚିଛି ନା କଞ୍ଚା ଅଛି।
ପଳେଇଲେ ପିନ୍ଧ।
ପ୍ରଚଳ ଇଏ ନାଚେ ପ୍ରଶାନ୍ତ।
ଝୁଲୁରେ ବାଇଆ।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ହଁ। ତ ରୁନା ଦେଇ ମତେ ଏତେ ପର୍ଯ୍ୟନ୍ତ ଭୋଗ ଦେଇନାହାନ୍ତି ନା ଯା। କଣ ଏତେ ପର୍ଯ୍ୟନ୍ତ ମତେ ଗୋଟେ ଭୋଗ ହେ, କିଏ ଦେଖ କଣ ଖାଇছে ଭାଇ? ଭୋଗ ନେଇ ନା ନଉନା।
କେତେଥର ଭୋଗ ଖାଇଲୁଣି?
ଏଟା ମୁଁ ଆଣିଲି, ଏଟା ଗୋଟେ ଖୁସିରେ ଗୋଟେ।
6 ଥର।
ଏଟା ଗୋଟେ ଖୁସିରେ ନଉନା।
ଖାଇବୁ, ଭାତ ଖାଇବୁ।
ନିଅ, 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 ନିଅ ଭାଇ।
ନନା, ଆସ ଖାଇବ।
ଆଉଥରେ କହିବ ଠିକ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯାତ୍ରା ଷ୍ଟାର୍ଟ ହେଇଯିବ ଆମର ଏଠି। ତ ଦେଖିବ, ବର୍ତ୍ତମାନ ପ୍ରଶାନ୍ତ ଯାତ୍ରା କରିବ।
ତ ପ୍ରୟାସ କରିବ। ତୁ ହଉଛୁ ସାନ ଭାଇ, ମୁଁ ମାନେ ଖଟିକି ତତେ ମଣିଷ ଇନକମ୍ କରୁଛୁ, ତତେ ଚାକିରି ପାଇଛୁ, ମୁଁ ଖୁସି ହେଇଥିବି। କିନ୍ତୁ ଦେଖିଲା ବାହା ହେଇକି ଗୋଟେ ଝିଅ ଧରିକି ଆଇବି।
ଏଇ ଏଠି ତ ଅଡିଏନ୍ସ ସବୁ ଶୁଣିଦେଲେ କଥା ଗୁଡାକ, ଆଉ ତାହେଲେ କଣ ଲାଭ?
ତମେ ଶୁଣିଥିଲ କାହିଁ? ହବ ନା ଠିକ ଯାତ୍ରା ଭଳିଆ ଲାଗୁଛି ନା? ହେଭି ହବ ତ?
ହେଭି।
ତୁ ଗୋଟେ ଫୋନ ଦା, ମୁଁ ଗୋଟେ ଫୋନ କରିବି।
ଭାଇ, ଖାଇସାରିଲା ପରେ ମେଲୋଡି କରିବା କହୁଛନ୍ତି ଗୋଟେ, ସମସ୍ତେ ରାଗିଲେଣି।
ଆଜିର ନାଟକ, ଆଜିର ଅନୁସନ୍ଧାନ ନାଟକ। ଯାତ୍ରା ସରିନି, ଖାଇବାକୁ ଡାକୁଛନ୍ତି।
କଣ କରିବା?
ଆଜିର ଅନୁସନ୍ଧାନ ନାଟକ। ଟିକେଟ କାଉଣ୍ଟର ଏବେ ବି ଖୋଲା ଅଛି, ସମସ୍ତେ ଆସି ନିଜ ନିଜ ସ୍ଥାନ ଅଧିକାର କରିନିଅନ୍ତୁ। ଟିକେଟର ମୂଲ୍ୟ ଫ୍ରି, ଷ୍ଟିଲ୍ ଚେୟାର ପଡ଼ିଛି, ଖାଲି ବସିବ। ହଉ, ବର୍ତ୍ତମାନ ପ୍ରଶାନ୍ତ ଆଉ ପ୍ରୟାସ ଗୋଟେ ନାଟକ, ଛୋଟ ନାଟକ କରିଦେବେ, ତାପରେ ଆମେ ଖାଇବାକୁ ଯିବା।
ଏ ମନରୁ।
ମନରୁ କେହି ଖରାପ ହେବେ ନା, ଆମେ ଡାଇଲଗ ଘୋଷିନି ଜାଣିନୁ।
ମୁଁ କିଛି ଜାଣିନି, ମତେ ସ୍ପଟ ଉପରେ ତମେ କହିଲ, ମୁଁ ସେଇ ଯାହା ପରେ ତାହା କହିଦେବି ଗୋଟେ।
ଆମେ ବର୍ତ୍ତମାନ କିଛି ଜାଣିନୁ। ମ୍ୟୁଜିକ ତାର ବାଜିବ, ମ୍ୟୁଜିକ ଅନୁସାରେ ଆମେ ଡାଇଲଗ ସେଟା ତୁ କଣ କରିବୁ ମୁଁ ଜାଣିନି।
ରହିଗଲା।
ଓକେ।
ଖାଇଲେଣି ନା ଭାତ?
ଓଇ, ନାଟକଟା ସଇଲା ପରେ ଏଟା ରିହର୍ସାଲ ହେଲେ ରାତିକି ହବ।
ନାଟକ ଟିକଟ ହେଇଯିବ ନା?
ରାତି ପ୍ରୋଗ୍ରାମ ଅଛି, ମୋର ଗୋଟେ କଲ୍ ଅଛି, ଏଇ ଛୁଆ ଦିନକୁ ନେଇକି ଯିବି ମୁଁ।
ମୁଁ ଟିକେ ବଜେଇ ଦିଏ।
ଛୋଟ
ବୋଉ, ପ୍ଲିଜ, ଟିକେ ଟିକେ।
ନା, ଜମା ନା।
ରିହର୍ସାଲ ପୁଣି ମ୍ୟୁଜିକ ବାଲା।
ତମ ଉପରେ ମାଡ଼ ବାଜିବ ଏଇନା ଦେଖ।
ଆଡଭାନ୍ସ ନେଇଛି।
ତାକୁ ଭୋକ ଲାଗିଲାଣି ପ୍ରୟାସ।
ପ୍ରୟାସ, ତତେ ଭୋକ ଲାଗିଲାଣି?
ଆଉ
ପୁରା ସତ କହ।
ନା, ଭୋକ ଲାଗୁନି।
ତୁ ତ କହୁଛୁ ତ, ଚାଲ ଖାଇକି ତାହେଲେ ଆସିବୁ।
ମା ଜାଣିପାରିବେ ଛୁଆଙ୍କ ପେଟ କଥା, ଜାଣିପାରିବେ ନା ଜାଣିପାରିବେ? ଭୋକ ଲାଗିଲାଣି, ଚାଲ ଚାଲ।
ଏତେ ବଡ ପେଟଟା କରିଛି ୟାର, ମା ଆହୁରି ଜାଣିପାରୁଛି ପେଟଟା।
ଓ ମା।
ଏତିକି ବଡ ପେଟଟା, ଇଏ ପରେ ମା ଜାଣିପାରୁଛି ଏ ପେଟ କଥା।
ପ୍ରୟାସ।
ଗୋ ଗୋ ଗୋ।
2 ମିନିଟରେ ଜଣେ ଖାଇକି ସାରିବୁ।
ବାସ୍, ଭଲ ଡାଇଲଗ କହିବ ନା ପୁଣି ଯେତେବେଳେ।
ହଁ, ସେ ତୁ ଯଦି ଯାତ୍ରା ଠିକ କରୁଛୁ, ଡାଇଲଗ କରିବୁ।
ହଉ, ଠିକ ଅଛି।
ହେଲା ତ? ଯେ ଯାତ୍ରା କରୁଛୁ, ତୁ କେଉଁ ଡାଇଲଗ?
ଲାଇନ କର।
ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଖାଉଛନ୍ତି, କିନ୍ତୁ ମତେ କହୁଛନ୍ତି କେନ ଅନେଇଛି।
ତୁ ଆଗେ ଖାଇଦେଇଛୁ।
ହଁ, ମୁଁ ଖାଇଛି ନା, କେତେବେଳେ ଖାଇନି କନି?
ତମେ ଏମିତି ଅନେଇଛ, ଆମେ ପେଟ କାଟିବ ହେଲା। ତମେ ଏଇଟା ଖାଇଲେ ଆମେ ଅନେଇଥିଲେ ନା।
ନା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସିଗଲୁ, ମାଙ୍କର, ମୋର, ପ୍ରୟାସର, ନନାଙ୍କର। ଆଉ ଆଜିର ଆଇଟମ୍ ଯାହା ହେଇଛି ଦେଖିବା ଆସନ୍ତୁ। ଗୋଟେ ଆମ୍ବୁଲ, ଏଇଟା କ'ଣ?
ଏଇଟା ମୋ ପାଇଁ ସୁନା ଦେଇ କରିଛି।
କି ଆଚାର ତ?
ଆମ୍ବ ଆଚାର।
କି ଆଚାର ଏଇଟା? ଜୁଆ ଖଟା ନା କଣ? ନା କ'ଣ ଏଇଟା ଗୋଟେ କ'ଣ?
ଆମ୍ବ ଆଚାର।
ଆମ୍ବ ଆଚାର, ବାଇଗଣ ଟମାଟର ଦଳା, ଆଚାର, ଡାଲମା, କଦଳୀ ଆଳୁ ଭଜା। ଏଇଟା କ'ଣ?
ଏଟା ଡାଲମା, ସେଟା ସେଇ ଡାଲମା।
ସେଇ ଡାଲମା। ବିଶେଷ କରି ଏଇ ଯୋଉ ତିନିଟା ଆଇଟମ୍ ସବୁଠୁ ସ୍ପେଶାଲ।
ମୁଁ ଆଗରେ ଖାଇଦେବି ଭୁଲ।
ଦଳା ଆଇଟମ୍।